Happy Rakshabandhan to all of you, my YouTube family. ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରକ୍ଷାବନ୍ଧନ ଆଉ ମୁଁ ରାକ୍ଷୀ ବାନ୍ଧିବି। ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେଣି। ଆଉ ଗୋଟେ ଜାଗାକୁ ଯିବି। ଫାର୍ଷ୍ଟ ଟାଇମ୍ ଜଣେ ଭାଇ ହେବେ, ତ ତାଙ୍କୁ ମୁଁ ରାକ୍ଷୀ ବାନ୍ଧିବାକୁ ଯିବି। ତ ଡେରି ନକରି ଚାଲନ୍ତୁ, ଟାଇମ୍ ହେଲାଣି, ଜଲ୍ଦି ଯିବା। ଟାଇମ୍ ବର୍ତ୍ତମାନ ହେଇଛି 7ଟା। ବର୍ତ୍ତମାନ ଯିବା ରାକ୍ଷୀ ବାନ୍ଧିବାକୁ, ତ ଚାଲନ୍ତୁ। ଆପଣମାନେ ଏ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ଏ ଭାଇଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିଲି। ଏ ଭାଇ ମୋ ସହିତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍ତି। ଆଉ ରାକ୍ଷୀ ବାନ୍ଧିଦେଲି ସେ ଭାଇଙ୍କୁ, ଆପଣମାନେ ତ ଦେଖିଲେ। ତ ବାକି କିଛି ମୁଁ ଭଏସ୍ ସେଇ ଟାଇମ୍ରେ କିଛି କହିନାହିଁ, ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ ଥିଲି। ଆଉ ପୁଣି ମୁଁ ବର୍ତ୍ତମାନ ଯିବି। ରାକ୍ଷୀ ତ ବନ୍ଧା ସରିଲା, ଏ ଭାଇଙ୍କୁ ବନ୍ଧା ସରିଲା। ବର୍ତ୍ତମାନ ମୁଁ ଅଫିସ୍ ମୋର ଅଛି, ଆମର ଆଜି ଛୁଟି ନାହିଁ। ମୁଁ ଅଫିସ୍ ଯିବି। 3:30 4ଟା ବେଳେ ଯିବି ଏମ୍ସ। ଆପଣମାନେ ତ ଜାଣିଛନ୍ତି, ମୋ ଭାଇମାନେ ବର୍ତ୍ତମାନ ଏମ୍ସରେ ଅଛନ୍ତି ଆଉ ଗାଁରେ ନାହାନ୍ତି, because ମାମୁଁ ପଡ଼ିଛନ୍ତି ଏମ୍ସରେ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ମୁଁ ଯିବି ଅଫିସ୍। ଅଫିସ୍ ସାରିକି 3:30ରେ ମୁଁ ଯିବି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ, ମାମୁଁ ପୁଅମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ତ ବ୍ଲଗ୍ରେ ଆଜି ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବହୁତ ହି ବଢ଼ିଆ। ଆଉ ଅଫିସରେ କିଛି କାମ ଅଛି, ସାରିଦେବା। ସାରିଦେଇକି ଫଟାଫଟ କାମ ସାରିଦେଇକି ଯିବା ଏମ୍ସକୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ଇଏ ହେଲା ସଞ୍ଜୟ, ମୋ ଠାରୁ ସାନ ସାନ ଭାଇ ଜଣେ। ତାକୁ ମୁଁ ଭିଡ଼ିଓ କଲିଂରେ ରାକ୍ଷୀ ବାନ୍ଧିଲି, ମାନେ ଡିଜିଟାଲ ରକ୍ଷାବନ୍ଧନ। ଏମାନେ ଦେଖନ୍ତୁ, ଇଏ ହେଉଛି ଭାଇ, ବହୁତ ବଢ଼ିଆ ଗୋଟେ ବନେଇଥିଲା ଗିଫ୍ଟ, ଆଉ ତାକୁ ବି ଭିଡ଼ିଓ କଲିଂ କରିକି। ତ ଦେଖନ୍ତୁ କେମିତି ହେଉଛି। ଆମମାନେ ଏମ୍ସକୁ ଯିବା ପାଇଁ ରାକ୍ଷୀ ବାନ୍ଧିବାକୁ ବସ୍ ଷ୍ଟାଣ୍ଡରେ ଆସିକି ମୁଁ ଛିଡ଼ା ହେଇଗଲି। ବସ୍ ବି ଦେଖିପାରୁଥିବେ ଆସୁଛି, ବସ୍ ବି ମୋତେ ଜଲ୍ଦି ମିଳିଗଲା। ଆସିକି ପହଞ୍ଚିଗଲି ଏମ୍ସ ଭିତରେ। ବର୍ତ୍ତମାନ ଭାଇମାନଙ୍କୁ ଫୋନ୍ କରିବି, ସେମାନେ ବାହାରକୁ ଆସିବେ। ଭିତରେ ମୁଁ ଜାଣିନି ଭିତରେ ଆଲାଉ ଅଛି କି ନାହିଁ, ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭିତରେ। ଗୋଟେ ସାଇଡ଼୍ରେ ସେ କହିଲେ କି ଭିଡ଼ିଓ କରିହେବ, ବଟ୍ ଗୋଟେ ସାଇଡ଼୍ରେ ମୁଭ୍ କରିବନି କ୍ୟାମେରା। ଆମର ତ କାମ ହେଲେ ହେଲା, ଆପଣମାନେ ଦେଖିଲେ ହେଲା। ଦେଖନ୍ତୁ, ଇଏ ଗୋଟେ ଭାଇ, ଇଏ ପତା ନାହିଁ କିଏ ବାନ୍ଧି ତତେ?
ବାନ୍ଧିବା ଲୋକ ପ୍ରବଳ ଅଛି।
ବାନ୍ଧିବା ଲୋକ ତାକୁ ତ ପ୍ରବଳ, ସେ ଏଠି ରହୁଛି। ଏମାନେ ଦୁଃଖର କଥା, ମୋ ଭାଇ ଦୁଇଟା ଯେଉଁ ମାମୁଁଙ୍କ ପୁଅର ହେଇ। ଆଉ ଇଏ ରାକ୍ଷୀ ବାନ୍ଧିନି, ଇଏ ଦୁଇଟା ସାଙ୍ଗ ହେଲା, ଇଏ ଦୁଇ ଜଣ ରାକ୍ଷୀ ବାନ୍ଧି ନାହାନ୍ତି। ମୁଁ ବର୍ତ୍ତମାନ ଏମାନଙ୍କୁ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରାକ୍ଷୀ, ନା କ'ଣ କହୁଛୁ? ମୁଁ ବର୍ତ୍ତମାନ ନେଇକି ଆସିଥିଲି, ତାକୁ ବର୍ତ୍ତମାନ ଆରେଞ୍ଜମେଣ୍ଟ କରିବି ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଫୁଲ। ଆଉ ମୁଁ ସ୍କୁଲରେ ଯାହା ମିଳିଲା ମୁଁ ନେଇକି ଆଇଲି। ନା ନା, ଅରୁଆ ଆଣିଛି ନା, ଉଷୁନା ଥୋଡ଼ି ଆଣିଛି। ନାଇଁ ନାଇଁ ବା, ଇଏ ହେଲା ଅରୁଆ ଚାଉଳ। ମେଡ଼ିକାଲରେ ମୁଁ ସେଲିବ୍ରେସନ୍ କରିବି ରାକ୍ଷୀ ପୂର୍ଣ୍ଣିମା ହେଲା। ଆଉ ଆଣିଛି, ଦୁଃଖର କଥା, ଦୀପ ଏଠି ଲାଗି ହେବନି ମେଡ଼ିକାଲ ଭିତରେ। ବର୍ତ୍ତମାନ ଦମକଳ ଗାଡ଼ି ଆସିକି ପହଞ୍ଚିଯିବ। ଦୁଃଖର କଥା, ଏଟା ମିସ୍ କରିଦେବି। ହଉ, ଠିକ୍ ଅଛି, ଚଳେଇଦେବା। ଏଟା ହେଲା ଆମର ଚନ୍ଦନ। ହେଲା, ଆଉ ଆଣିଥିଲି ପାଣି, ପାଣି ବି ଆଣିକି ଆସିଛି। ପାଣି ଟିକେ ପକେଇକି, ପାଣି ବି ଆଣିକି ଆସିଥିଲି। ଏମାନେ ସବୁ ହସୁଛନ୍ତି, କ'ଣ କରିବା? ହଉ, ହସରେ ହସ ପୁଅ, ହସ। ହଉ, ହେଇଗଲା। ଆଉ ମିଠା ବି ନେଇକି ଆସିଛି। ହେଲା, କ'ଣ କରିବା, ମେଡ଼ିକାଲରେ ତ ହେଉଛି, ଘରେ ହେଇଥିଲେ ବହୁତ ଭଲ ସୁନ୍ଦର ହେଇଥାନ୍ତା। ଆକ୍ଚୁଆଲି ଏଇଟା ପୁରା ୟୁନିକ୍ ରାକ୍ଷୀ, ମାନେ ରକ୍ଷାବନ୍ଧନ ହେବ, because ମେଡ଼ିକାଲରେ ଆପଣମାନେ ଦେଖିପାରୁଥିବେ। ଆଉ ରାକ୍ଷୀ ତ ମୋର ରାକ୍ଷୀ ଟିକେ ଅଲଗା, ମୁଁ ନିଜେ ବନେଇଛି। ଆଉ କାହାକୁ ଭଲ ଲାଗିବ ନାହିଁ ଜାଣିନି। ଇଏ ସବୁ ହେଲା ମୁଁ ନିଜ ହାତରେ ବନେଇଛି। ଏଥର ମୋର ଦରିଦ୍ର ଅବସ୍ଥା, ତ ମୁଁ ନିଜ ହାତରେ ଏସବୁ ରାକ୍ଷୀ ବନେଇଛି ହେଲା। ଆଉ ଭାଇମାନଙ୍କୁ କହୁଛି, ଆପଣମାନେ ମନ ଦୁଃଖ କରି, ଆଉ କିଏ କାହାକୁ ରାକ୍ଷୀ ଦେଇଥିଲେ ନେଇକି ଆସ ଘରୁ। କିଏ କ'ଣ ରାକ୍ଷୀ ଦେଇଯିବା ଅଛି? ହଉ ହଉ, ଛାଡ଼, ଯାହା ହବ ଦେଖିବା। ଆଉ ଗୋଟେ ରାକ୍ଷୀ ନେଇକି ଆଇଛି, ସେ ଯେଉଁ ମାଉସୀଙ୍କର ଝିଅ, ଦେଇଛନ୍ତି ରାକ୍ଷୀ, ସିଏ ବଢ଼ିଆ ରାକ୍ଷୀ। ଭାଇ, ମୋ ପାଖରେ ବର୍ତ୍ତମାନ କ'ଣ କରିବା, ମୁଁ ନିଜ ହାତରେ ବନେଇଛି ଏଇଟା ରାକ୍ଷୀ। ଏଇଟା ରୀନା ମାଉସୀ ଝିଅ ଦେଇଛି, ଦୁଇ ଜଣଙ୍କ ଦୁଇଟା ଦେଇଛି। ସାଇଡ଼୍ ଯାଅ। ହଁ, ଏଇଠି ସେ ତାଙ୍କ ଲେଖା ଦେଖାଉଛି। ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ। ହଉ, ମାଇକ୍ ଲାଗିଛି ବୋଲି ଭୁଲି ଯାଇଛି ସେ କହୁଥିଲେ। ହଉ, ବର୍ତ୍ତମାନ ଲଗେଇବା ପାଖକୁ ନେଇ ଆସ। ବର୍ତ୍ତମାନ ଲଗେଇବା ତିଲକ। ସମସ୍ତଙ୍କୁ ମୁଁ ଲଗେଇ ଦେଇଯିବି ଏକା ସାଙ୍ଗରେ। ତାପରେ ଆମର କ'ଣ ଚାଉଳ, ଯେହେତୁ ଏଠି କ୍ଲିନ୍ ରହିବା ଦରକାର, ମୁଁ ବି ଚାହୁଁନି କେହି କିଛି କୁହନ୍ତୁ। ଅରୁଆ ଚାଉଳ ଟିକେ ଖାଲି ତାଙ୍କ ମୁଣ୍ଡ ଉପରେ ପକେଇବି। ନେଇ ଆସିଛି ବହୁତ ଫୁଲ। ହଉ, ଆଉ କ'ଣ କରିବା? ଦୀପ ନାହିଁ, ସେଇଟା ଗୋଟେ ଫିଲ୍ କର ସମସ୍ତେ, ରୁହ, ଫିଲ୍ କର। ମୁଣ୍ଡିଆ ମାର।
ମୁଣ୍ଡିଆ ନେଇକି ମୋ ମୁଣ୍ଡ
ହେଲା, ରାକ୍ଷୀ ବନ୍ଧା ସରିଲେ ମିଠା ଖାଆନ୍ତୁ। ମାଉସୀ, ଏଠିକି ଆସ, ତମେ ନହେଲେ ହବନି, ଧରିବନି, ଧରିବ ଆସ। ଏଠି ଆଉ ଜଣେ ମାଉସୀ ଅଛି। ନାଇଁ ନାଇଁ, ଏ ଦିଦିଙ୍କ ହାତ ହେଇଗଲାଣି। ହେଲା, ଆଉ ଏଠି ଆଉ ଆମେ ଏକଲା ନୁହଁ, ଆଉ ଗୋଟେ ମାଉସୀ ବି ଅଛନ୍ତି ଏଇଠି, ମୋତେ ବହୁତ ହେଲ୍ପ। ମୁଁ ଯେତେବେଳେ ଆସେ ମାମୁଁଙ୍କ ପାଖକୁ, ଏଙ୍କର ପାଖରେ ଶୁଏ। ମାଉସୀ, ଏଇ ସାଇଡ଼୍ରେ ଛିଡ଼ା ହେଇଯାଅ। ଆଉ ଯେଉଁ ଦିଦି ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ତାଙ୍କ ମା। ବର୍ତ୍ତମାନ ଇଏ ହେଲା ବଡ଼, ୟା ହାତରେ ବାନ୍ଧିବା ରାକ୍ଷୀ। ରାକ୍ଷୀ ବାନ୍ଧିଲି ମୁଁ। ସିଏ ସେପଟେ ହଁ ହଁ ହେଲାଣି ମୋବାଇଲରେ, କ'ଣ କହିବ, ଗଜବ ବେଜତି ହେ ୟାର। ମୋତେ ଟିକେ ପକଉ ଭଲି କର।
ମୁଁ କ'ଣ କରିବିନି ମୋତେ କହୁନୁ, ମୁଁ କ'ଣ କରିବି ମୋତେ କହିଲୁ।
ହଉ, ତୁ ପଳା ନହେଲେ ଯା, ତୋତେ କିଏ ଗାଳି ଦେଲାଣି ସେପଟରୁ। ଆଉ ଜଣେ ଭଉଣୀ ଦେଇଥିଲା, ତା ରାକ୍ଷୀଟା ବାନ୍ଧିଦେବା। ଏତେ ବଡ଼ ହାତକୁ ରାକ୍ଷୀଟା ଛୋଟ ହେଇଗଲା।
ବୁଝିପାରୁନୁ ବୋଧେ, ତୁ ମତେ କାହିଁ ପ୍ରେସର ତୁ ମତେ କାହିଁ ପ୍ରେସର କରୁଛୁ?
ନେ ନେ, ମିଠା ମିଠା ଖାଇବା ନାହିଁ ପୁର। ବର୍ତ୍ତମାନ ରାକ୍ଷୀ ବନ୍ଧା ହବ। ୟାର ଛୋଟିଆ ହାତ। ଏଇଠି ଥାଉ, ମୁଁ କାଟିଦେବି।
ବ୍ଲେଡ୍ ନେଇକି ଆସିବା କଥା ନା, ସବୁ ଦୀପ
ଆଉ ବ୍ଲେଡ୍ ମିଳିଯିବ, ଡକ୍ଟରଙ୍କ ପାଖରୁ ମାଗିକି ଟିକେ ଟିକେ ବ୍ଲେଡ୍ କାଟିଦେବା। ଡକ୍ଟରଙ୍କ ପାଖରୁ ଟିକେ ହେଲ୍ପ ନେଇଯିବା। ମୁଁ କହିବି, ଦେଖ, ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ଅଧିକ ବଳୁଛି, ଆମେ କାଟିବା ପାଇଁ ବ୍ଲେଡ୍ ଦିଅ।
ତାର ଭିତରେ ପୁରେଇ ଦିଅ ଗଲା।
ସତରେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ କେହି ଭୁଲି ପାରିବେନି। ହଉ।
ପୁରା ମେଡିକାଲରେ ହେଲା।
ମୋ ଭାଇ ଗୋଟେ ଖାଇବ ମିଠା। ନେ। ତ କୁନି ଭାଇ କି ହେଇରେ।
ମୋର ଆଉ ସବୁ
ୟାର ଆହୁରି ସରୁ ହାତ। ହେଇରେ ଭାଇ ରେ ଭାଇ।
ରାକ୍ଷୀ ଗୋଟେ ବାନ୍ଧିବା 10 ଜଣ ଛିଡ଼ା କର।
ଭିଡିଓ କଲ୍ କେମିତି ହେଲା?
ଲୋକ କେମିତି ଜାଣିବେ ଆମ ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେସନ୍ ହେଲା? ଟାଇଟ୍ ହେଇ ଲାଗିବେ, ଠିକ୍ ଅଛି ନା? ମୋ ଭାଇ ଆଉ ଗୋଟେ ରାକ୍ଷୀ ଅଛି ୟାର। ଭାଇ ତିନିଟା ରାକ୍ଷୀ।
ତାର ଆଉ ଗୋଟେ ବାନ୍ଧିଦିଅନ୍ତୁ, ବାପାଙ୍କ ଆଉ ଗୋଟେ ବାନ୍ଧିଦିଅନ୍ତୁ।
ଏଇ ନାଇଁ ନାଇଁ, ଆ ତୋତେ ରାକ୍ଷୀ ବାନ୍ଧି ନାଇଁ, ତୋ ଚେଞ୍ଜ କରିଦେ। ଆଇଲୁ, ତୋ ଟିକେ ବଡ଼ ହାତ, ତୁ ଆଇଲୁ, ବେଶୀ କଥା କହୁଛୁ।
ଏଟା ଗାୟତ୍ରୀ
ମୁଁ ସେଇଥିପାଇଁ ତ ଗାୟତ୍ରୀ ପିତା ଆରେଞ୍ଜମେଣ୍ଟ କରିଛି। ଏଇ ପଳେଇଲୁ କ'ଣ? ଭାଇମାନେ, ହଁ ଭାଇମାନେ, ରାକ୍ଷୀ ବାନ୍ଧିଲି ହେଲା, ମୋ ମାନ ସମ୍ମାନଟି ରକ୍ଷା କରିବ, ନହେଲେ ଚୁଟି ଉପାଡ଼ି ଦେବି ତମର। ହେଲା, ଏସବୁ ଡକ୍ଟର ମାଗି କାଟିଦେବ।
ନା, କିଛି କାଟିବା ଦରକାର ନାହିଁ, ଭିତରେ କରିଦିଅ ଗଲା।
ତୁ କ'ଣ ପଳଉଛୁ ବେ ସବୁ?
ଆଉ ଟାଇଟ୍ କରୁଛ ଟିକେ।
ଟାଇଟ୍ କରିବି?
କରୁଛ ନା, ଟାଇଟ୍ କରୁଛ ଟିକେ, ଢିଲା କରୁଛ। ତାକୁ ଦିଟା ଖୁଆଇ ଦିଅ, ଗଲା ସେ ସାନ।
ଭାଇର ରାକ୍ଷୀ ବନ୍ଧା ହେଲା, ଏନେ।
ଦିଟା ଖୁଆଅ ତାକୁ।
ହେଲା, ଆମର ରାକ୍ଷୀ ରକ୍ଷାବନ୍ଧନ ହେଇଗଲା। ଆଉ ଏଇଟା, ଏଇ ରାକ୍ଷୀଟାକୁ କେହି ଭୁଲି ପାରିବେନି। ଆକ୍ଚୁଆଲି କିଏ କ୍ୟାମେରା ଧରୁଛନ୍ତି? ଯଦି ଫ୍ରି ଅଛନ୍ତି ତାକୁ, ଫ୍ରି ନାହାନ୍ତି, ହଉ ଠିକ୍ ଅଛି, ସିଏ ଫ୍ରି ହେବେନି ସେ ଦିଦି। ଏ ଯେଉଁ ମାଉସୀ ଦେଖୁଛନ୍ତି, ଏଙ୍କ ଘର ହେଲା ୱେଷ୍ଟ ବେଙ୍ଗଲ, ସିଏ ରହୁଛନ୍ତି ପୁରୀରେ। ଆଉ ଏଇଠି ଏମ୍ସ ଆସିକି ତାଙ୍କ ସହିତ ମୋର ପରିଚିତ ହେଇଛି। ବହୁତ ବଢ଼ିଆ, ନିଜ ମା ଭଳିଆ ମୋର ବି କେୟାର ନିଅନ୍ତି। ମୁଁ ପାଖରେ ଯେତେବେଳେ ଶୁଏ, ମୁଁ ଜାଣିପାରେନି ଇଏ ଗୋଟେ କେଉଁ ପର ମାଉସୀ ବୋଲି। ମୁଁ ଶୋଇପଡ଼େ ଏଙ୍କ ଉପରେ, ଗୋଡ଼ ହାତ ପକେଇକି ଆରାମସେ ଶୋଇପଡ଼େ। ମୋର ବହୁତ କେୟାର ନିଅନ୍ତି। ଆଉ ଗୋଟେ ମାଉସୀ ଅଛନ୍ତି, ସିଏ ତ ଗାଁକୁ ପଳେଇଛନ୍ତି, ବଟ୍ ଏ ମାଉସୀ ବର୍ତ୍ତମାନ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ମାଉସୀ। ଆଉ ଗୋଟେ ମାଉସୀକି ଖୋଇଦେବା।
ନାଇଁ, ମୁଁ ଏକୁଟିଆ ଖାଇବି, ତମେ ଅଧା।
ନା ନା, ମୋ ମାଉସୀ ତାହେଲେ ଟିକେ ଟିକେ ସମସ୍ତେ ଟିକେ ଟିକେ।
ସମସ୍ତେ ଅଛନ୍ତି, ଖାଇବ। ସମସ୍ତେ, ହଁ।
ଡାଇବେଟିସ୍ ପେସେଣ୍ଟ କେହି ନାହାନ୍ତି ତ? ତାହେଲେ ଟିକେ।
ଖାଇବି ଟିକେ ଟିକେ।
ଆଉ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ମୁଁ କ'ଣ ଖାଇବି? ହଉ, ଲାଷ୍ଟରେ ଟିକେ ବଳିଲା ମିଠା, ସେଇଟା ମୁଁ ଖାଇଦେଉଛି ଜୁହାର ହେଇକି ଜଗନ୍ନାଥଙ୍କୁ ଦେଇକି। ବହୁତ ବଢ଼ିଆ। ଆଉ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟାକୁ କେହି ବି ଭୁଲିବେନି। ଏଇ ଦୁଇ ପଦ କହ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ରାକ୍ଷୀ ବାନ୍ଧିବା ତୋର?
ମୁଁ କ'ଣ କହିବି?
ମୁଁ ସ୍କୁଲ ଏତେ ଦୂରରୁ, ଏଠୁ 10-15 କିଲୋମିଟର ଦୂର, ମୁଁ ସେଠୁ ଆସିଲି ରାକ୍ଷୀ ବାନ୍ଧିବା ପାଇଁ। ତୁ କ'ଣ କହିବୁନି? କ'ଣ ଦୁଇ ପଦ କହ, ମୋ ମାଇକ୍ଟା କାଢ଼େ।
ମୁଁ କ'ଣ କହିବି?
କ'ଣ କହିବି?
ଆକ୍ଚୁଆଲି ତୁ ୱେଟ୍ କରିଥିବୁ, ସକାଳୁ ଜଲ୍ଦି ଟିକେ ଆସିକି ବାନ୍ଧି ଦେଇଥାନ୍ତି ଖାସ୍।
ହଁ, ମୁଁ 10ଟା ବେଳେ ଗାଧେଇ ପାଧେଇକି ରହିଥିଲି।
ମୁଁ ବି ତାକୁ କହିଥିଲି ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିବୁ। ଦେଖନ୍ତୁ, ଗୋଟେ ବଢ଼ିଆ ସାର୍ଟଟେ ପିନ୍ଧିଛି ଆଉ ବଢ଼ିଆ ଦେଖାଯାଉଛି। କେମିତି ତା ସାର୍ଟଟା ଦେଖାଯାଉଛି ଆପଣମାନେ କହିବେ। ତ ଦେଖିନି, ବୋଧେ ନୂଆ ଫୁଆ କିଣିକି ପିନ୍ଧିଛି କ'ଣ। ହଉ, ଦେଖିପାରୁଥିବେ, ଏମ୍ସରେ ମିଳିଗଲେ ଗୋଟେ ନୂଆ ଭାଇ ମୋତେ। ଦେଖ ଭାଇ, ଆପଣ ଘର?
ବାଙ୍କି ରମ୍ପଡ଼ା।
ଭାଇଙ୍କ ଘର ବାଙ୍କି। Thank you ଭାଇ, ବହୁତ ବଢ଼ିଆ ସେ ତାଙ୍କର ଆଇଫୋନ୍ରେ ଆମର ରିଲ୍ସ ବନେଇଲେ, ତ ମୁଁ ଭାବିଲି ତାଙ୍କୁ ରାକ୍ଷୀ ନିହାତି ବାନ୍ଧିବା ଦରକାର। ତ thank you ଭାଇ। ହଁ, ଆଜିର ରକ୍ଷାବନ୍ଧନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସତରେ ବହୁତ ସ୍ପେଶାଲ୍ ହେଲା ଏଇଟା, ଆଉ ସମସ୍ତଙ୍କୁ ପ୍ରାୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, thank you.